Good morning all, welcome back to my channel. ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି କରୋନା ଭ୍ୟାକ୍ସିନ୍ ନେବା ପାଇଁ ଭ୍ୟାକ୍ସିନ୍ ସେଣ୍ଟରକୁ ଯାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଆଜି ଦିନଟା କଟାଉଛି। ମୁଁ ଯେଉଁଠି ଭ୍ୟାକ୍ସିନ୍ ନେଉଛି, ସେଠି ଭିଡ଼ିଓ କରିବାକୁ ଆଲାଉ ନାହିଁ, ତେଣୁ ମୁଁ ବାହାରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ମୁଁ ଘରକୁ ରିଟର୍ଣ୍ଣ କଲାବେଳେ ଗୋଟିଏ କୋଳି ଗଛ ଦେଖି ଗାଡ଼ି ଅଟକାଇଲି। କୋଳିକୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ଦେଖନ୍ତୁ କୋଳି କେମିତି ଦେଖାଯାଉଛି। କୋଳି ବି ବହୁତ ଟେଷ୍ଟି ଥିଲା।
ଏଇଟା ହେଉଛି ଖଜୁରୀ ଚଅଁର। ଖଜୁରୀ ଚଅଁରର କବରଟା, ସେ ଚଅଁରଟା କାଢ଼ି ନିଆଯାଇଛି, କାଢ଼ି ନେଇ ତାକୁ କାଟି ଦିଆଯାଇଛି। ଏଥିରେ ପାଣି ପୂରେଇକିରି ପିଇଲେ ଆର ଗୋଟେ ସ୍ପେଶିଆଲ ଟେଷ୍ଟ, ଯେଉଁ ଚଅଁରର ଯେଉଁ ଟେଷ୍ଟଟା, ସେଇଟା ଆପଣମାନେ ପାଇପାରିବେ। ଏଇଟା ପ୍ରାୟ ଆମର ସିଆଡ଼େ କେହି ଜାଣିଛନ୍ତି କି ନାହିଁ। ଏଇଟା ହେଉଛି ଏଠିକାର ଆରବ ଏରିଆରେ ଏଇଟା ହେଉଛି ଗୋଟେ ସ୍ପେଶିଆଲିଟି। ଏଇ ଟାଇମ୍ରେ ଆର ବହୁତ ଡିମାଣ୍ଡ, ଆର ପଇସା ମଧ୍ୟ ବହୁତ।
କେତେ ଟଙ୍କା ପଡ଼ିଛି ଏଠି କିଣିଲେ? 1000 ଟଙ୍କା 50 ରିଆଲ।
ହଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆକୁ ଏଠିକାର ରେଟ୍ରେ କିଣିଲେ ପ୍ରାୟ ଆମର 1000 ଟଙ୍କା ଭଳିଆ। କିନ୍ତୁ ଏଇଟାକୁ ପାଣି ରଖିକି ଅଧଘଣ୍ଟା ଖଣ୍ଡେ ପିଇଲେ ଏଇ ଯେଉଁ ପୁରା ଯେଉଁ ବାସ୍ନାଟା ଏ ପାଣିରେ ପୁରା ତା ଆରୋମାଟା ପୁରା ଏ ପାଣି ତାକୁ ଆବଜର୍ଭ କରିନେଉଛି। ଦେଖନ୍ତୁ, ଏଇ ଦେଖିପାରିବେ, ଆ ଦେହରେ ପାଣି ପଶିଛି। ମୁଁ ବର୍ତ୍ତମାନ ପିଇବି। ପୁରା ସେ ଚଅଁରର ଆରୋମାଟା ଏଥିରେ ଆସୁଛି।
ମୁଁ ଘରକୁ ଆସିଲା ବେଳେ ଆସି ସେଇଟା ଭଲ ଜିନିଷ ଆଣିଥିଲେ। ସିଏ ଆପଣମାନଙ୍କୁ ଦେଖେଇଲେ ଏ ଜିନିଷଟା କ'ଣ। ମୁଁ ଆଜି ଘରେ ଦହିବରା ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଦହିବରା କରୁଛି। ପ୍ରଥମେ 500 ଗ୍ରାମ ବିରିକୁ ପାଣିରେ ଭେଦେଇ ରାତିରେ ରଖିଥିଲି। ସକାଳେ ତାକୁ ଛାଣି ଗ୍ରାଇଣ୍ଡିଙ୍ଗ କଲି। ତାପରେ 100 ଗ୍ରାମ ବା 1 କପ୍ ସୁଜି, ଲୁଣ ମିଶାଇ ତାକୁ ଭଲକରି ଗୋଳାଇଲି। ତାପରେ ତେଲରେ ବରା ଛାଣିଲି। ଗୋଟିଏ ବଡ଼ ଡିସ୍ରେ 500 ଗ୍ରାମ ପାଣିରେ ଅଧା ଲିଟର ଦହି ଓ ଲୁଣ ପକାଇ ମୁଁ ଭଲ ଭାବେ ଗୋଳାଇ ରଖିଲି। ତାପରେ ତେଲରେ ବରା ଛାଣି ପାଣିରେ ପକାଇ କିଛି ସମୟ ରଖି ତାକୁ ବରାକୁ ଟିକେ ଚାପି ଦହିରେ ପକାଇଲି। ଏଇଠି ଭୃସଙ୍ଗ ପତ୍ର, ସୋରିଷ, ଲଙ୍କା ପକାଇ ଛୁଙ୍କ କରିକିରି ଦହି ଯେଉଁ ପାଣିରେ ଭେଦେଇଥିଲି ତା ଦେହରେ ପକାଇଲି।
ଖଟା ମିଠା ଚଟଣି ମୁଁ ପ୍ରସ୍ତୁତ କରୁଛି। ଅଳ୍ପ ତେନ୍ତୁଲିକି ପାଣିରେ ଚକଡ଼ି କଡ଼ାଇରେ ତେନ୍ତୁଲି ପାଣିରେ ଗୁଡ଼, ଜିରା ଗୁଣ୍ଡ, ଚାଟ୍ ମସଲା, ଲୁଣ ପକାଇ ପ୍ରସ୍ତୁତ କଲି। ଏବେ ମଟର ଆଳୁ ସିଝେଇ ମଟର ତରକାରୀ ପ୍ରସ୍ତୁତ କଲି। ଏବେ ମୁଁ ଗ୍ରୀନ୍ ଚଟଣି ପ୍ରସ୍ତୁତ କରୁଛି। ଗ୍ରୀନ୍ ଚଟଣି ପାଇଁ ଧନିଆ ପତ୍ର, ପୋଦିନା, ଲୁଣ, ରସୁଣ 2 ପାଖୁଡ଼ା, 2ଟା କଞ୍ଚା ଲଙ୍କା ଓ ଦହି ପକାଇ ଚଟଣି ପ୍ରସ୍ତୁତ କଲି। ଏବେ ମୋର ପ୍ରସ୍ତୁତ ହୋଇଗଲା ଦହିବରା ସହିତ ମିଠା ଚଟଣି, ଗ୍ରୀନ୍ ଚଟଣି, ମଟର ତରକାରୀ। ଆଜିର ମୋର ଏ ଦହିବରା ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ ଲେଖି ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଏ ଭିଡ଼ିଓ ଏଇଠି ରଖୁଛି। Okay, bye.